ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ଯାତ୍ରା ପାର୍ଟିର ଦୁଇ ମ୍ୟାନେଜର ହେଲେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅଭିନେତ୍ରୀ କରାଇବା ପାଇଁ କହି ହୋଟେଲରେ ଏକାଧିକ ଥର ଗଣଦୁଷ୍କର୍ମ କରାଯାଇଛି। ଏହା ସହିତ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦିଆଯାଉଛି। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ପରେ ଏକ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ମ୍ୟାନେଜର ଦ୍ୱୟ ଯୁବତୀଙ୍କୁ ଗତ 6 ତାରିଖରେ 14 କୁଲାର ପେଟ୍ରୋଲ ପମ୍ପକୁ ଡକାଇଥିଲେ। ସେଠାରେ ତାଙ୍କୁ ଗାଡ଼ିରେ ନେଇ କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଏକ ହୋଟେଲକୁ ଯାଇଥିଲେ। ଉକ୍ତ ହୋଟେଲ ରୁମ୍ରେ ଯୁବତୀଙ୍କୁ ବସାଇ ଦୁଇ ମ୍ୟାନେଜର ମଦ ପିଇଥିଲେ। ମଦ୍ୟପାନ କରିବା ପରେ ସେମାନେ ଯୁବତୀଙ୍କୁ ଅନ୍ୟ ଏକ ରୁମ୍କୁ ନେଇ ଥଣ୍ଡା ପାନୀୟରେ କିଛି ନିଶା ସାମଗ୍ରୀ ମିଶାଇ ପିଇବା ପାଇଁ ଦେଇଥିଲେ। ଯୁବତୀ ଜଣକ ଚେତାଶୂନ୍ୟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଏକାଧିକ ବାର ଗଣଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଇଥିଲା। ଚେତା ଫେରିବା ପରେ ଏ ସମ୍ପର୍କରେ କାହାରିକୁ ନ କହିବା ପାଇଁ ସେମାନେ ଧମକ ଦେବା ସହିତ ଯୁବତୀ ନିକଟରୁ 2,80,000 ଟଙ୍କା ନେଇଥିଲେ। ପରଦିନ ମାଲିକଙ୍କ ସହିତ ସେମାନେ ଭେଟ କରାଇବା ପାଇଁ ଯୁବତୀଙ୍କୁ କେନ୍ଦ୍ରାପଡ଼ା ନେଇଥିଲେ। ସେଠାରେ ଥିବା ଏକ ହୋଟେଲରେ ଦୁଇ ମ୍ୟାନେଜର ପୁଣି ଦୁଷ୍କର୍ମ କରିବା ସହିତ ଚୁକ୍ତି ପାଇଁ ଆଉ 50,000 ଟଙ୍କା ମାଗିଥିଲେ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ଯାତ୍ରା ପାର୍ଟିର ଦୁଇ ମ୍ୟାନେଜର ହେଲେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅଭିନେତ୍ରୀ କରାଇବା ପାଇଁ କହି ହୋଟେଲରେ ଏକାଧିକ ଥର ଗଣଦୁଷ୍କର୍ମ କରାଯାଇଛି। ଏହା ସହିତ ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦିଆଯାଉଛି। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ପରେ ଏକ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା ଓ ଜ୍ୟୋତି ପଣ୍ଡାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି। ମ୍ୟାନେଜର ଦ୍ୱୟ ଯୁବତୀଙ୍କୁ ଗତ 6 ତାରିଖରେ 14 କୁଲାର ପେଟ୍ରୋଲ ପମ୍ପକୁ ଡକାଇଥିଲେ। ସେଠାରେ ତାଙ୍କୁ ଗାଡ଼ିରେ ନେଇ କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଏକ ହୋଟେଲକୁ ଯାଇଥିଲେ। ଉକ୍ତ ହୋଟେଲ ରୁମ୍ରେ ଯୁବତୀଙ୍କୁ ବସାଇ ଦୁଇ ମ୍ୟାନେଜର ମଦ ପିଇଥିଲେ। ମଦ୍ୟପାନ କରିବା ପରେ ସେମାନେ ଯୁବତୀଙ୍କୁ ଅନ୍ୟ ଏକ ରୁମ୍କୁ ନେଇ ଥଣ୍ଡା ପାନୀୟରେ କିଛି ନିଶା ସାମଗ୍ରୀ ମିଶାଇ ପିଇବା ପାଇଁ ଦେଇଥିଲେ। ଯୁବତୀ ଜଣକ ଚେତାଶୂନ୍ୟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଏକାଧିକ ବାର ଗଣଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଇଥିଲା। ଚେତା ଫେରିବା ପରେ ଏ ସମ୍ପର୍କରେ କାହାରିକୁ ନ କହିବା ପାଇଁ ସେମାନେ ଧମକ ଦେବା ସହିତ ଯୁବତୀ ନିକଟରୁ 2,80,000 ଟଙ୍କା ନେଇଥିଲେ। ପରଦିନ ମାଲିକଙ୍କ ସହିତ ସେମାନେ ଭେଟ କରାଇବା ପାଇଁ ଯୁବତୀଙ୍କୁ କେନ୍ଦ୍ରାପଡ଼ା ନେଇଥିଲେ। ସେଠାରେ ଥିବା ଏକ ହୋଟେଲରେ ଦୁଇ ମ୍ୟାନେଜର ପୁଣି ଦୁଷ୍କର୍ମ କରିବା ସହିତ ଚୁକ୍ତି ପାଇଁ ଆଉ 50,000 ଟଙ୍କା ମାଗିଥିଲେ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରାଯାଉଛି।